ଆଇପିସିର ଦଫା 285 ଏବଂ 304A, ଏଇ ଦୁଇଟା ଦଫାରେ ଶ୍ରୀମତୀ ବିଦ୍ୟାଭାରତୀ ପଣ୍ଡାଙ୍କ ନାଁରେ ଚାର୍ଜସିଟ୍ ଦାଖଲ କରାଯାଇଛି। ଏବଂ ଯେହେତୁ ଏଇଟା 7 ବର୍ଷରୁ କମ୍ ସଜା, ତେଣୁ ଏହି କ୍ଷେତ୍ରରେ ତାଙ୍କୁ CrPC 41 ଧାରା ଅନୁସାରେ ନୋଟିସ୍ ମଧ୍ୟ ସର୍ଭ କରାସରିଛି।
କାଲି ଯାହା କହିଥିଲେ, ଆଜି ବି ତାହା ଦୋହରାଇଲେ କ୍ରାଇମବ୍ରାଞ୍ଚ ଏଡିଜି। ପାରଳାଖେମୁଣ୍ଡି ଏସ୍ସିଏଫ୍ ସୌମ୍ୟରଞ୍ଜନ ମହାପାତ୍ର ମୃତ୍ୟୁ ମାମଲାରେ ବିଦ୍ୟାଭାରତୀ ହିଁ ଏକମାତ୍ର ଅଭିଯୁକ୍ତ। ଘର ଭିତରେ ଦୁର୍ଘଟଣାବଶତଃ ନିଆଁ ଲାଗି ସୌମ୍ୟ ଜଳୁଥିଲେ, ହେଲେ ନିଆଁ ଲିଭାଇବାକୁ ପତ୍ନୀ ବିଦ୍ୟାଭାରତୀ ଯେଉଁଭଳି ଉଦ୍ୟମ କରିବା କଥା ତାହା କରିନାହାନ୍ତି। ତେଣୁ ଅବହେଳା ପାଇଁ ସେ ଦାୟୀ ଥିବା ତଦନ୍ତରୁ ସ୍ପଷ୍ଟ ହେବା ପରେ ତାଙ୍କ ବିରୋଧରେ ଦଫା 285 ଓ 304A ଲଗାଇ ଚାର୍ଜସିଟ୍ କରାଯିବା ସହ ସିଆର୍ପିସି 41 ଧାରାରେ ନୋଟିସ୍ ହୋଇଛି। ହେଲେ କ୍ରାଇମବ୍ରାଞ୍ଚର ଏ ଦୁର୍ଘଟଣା ଥିଓରିକୁ ନେଇ ଉଠିଛି ଏକାଧିକ ପ୍ରଶ୍ନ। କାରଣ କ୍ରାଇମବ୍ରାଞ୍ଚର ସୂଚନା ଅନୁଯାୟୀ ଉଭୟଙ୍କ ବୈବାହିକ ଜୀବନ ବିବାଦପୂର୍ଣ୍ଣ ଥିଲା। ସୌମ୍ୟଙ୍କ ଉପରେ ବିଦ୍ୟାଭାରତୀ ସନ୍ତୁଷ୍ଟ ନଥିଲେ ଏବଂ ଲାଇ ଡିଟେକ୍ସନ ଟେଷ୍ଟରେ ବି ବିଦ୍ୟାଭାରତୀଙ୍କ ମିଛ ଧରାପଡ଼ିଥିଲା। ଆଉ ବୋଧେ ସେଇଥିପାଇଁ ମରଣ ମୁହଁରେ ଥିବା ସ୍ୱାମୀକୁ ବଞ୍ଚାଇବାର ଉଦ୍ୟମ କରିନଥିଲେ ସେ। ହେଲେ ଏ ଦୁର୍ଘଟଣା ପଛରେ ଷଡ଼ଯନ୍ତ୍ର ଦିଗକୁ ତଦନ୍ତ ପରିସରକୁ ନେଇଛି ତ କ୍ରାଇମବ୍ରାଞ୍ଚ, ନା ଜାଣିଶୁଣି ସେ ଦିଗଟିକୁ ନଜରଅନ୍ଦାଜ କରାଯାଇଛି? ସୌମ୍ୟଙ୍କ ପରିବାର କ୍ରାଇମବ୍ରାଞ୍ଚର ଦୁର୍ଘଟଣା ଥିଓରିକୁ ମାନିବାକୁ ପ୍ରସ୍ତୁତ ନଥିଲା ବେଳେ ତାଙ୍କ ଓକିଲ କହିଛନ୍ତି, ଦୋଷୀଙ୍କୁ ଖସାଇବା ଲାଗି ଏଭଳି କୋହଳ ଦଫା ଲଗାଯାଇଛି, ଯାହା କୋର୍ଟରେ ପ୍ରମାଣିତ ହେବା ମୁସ୍କିଲ।
ପୋଲିସ, କ୍ରାଇମବ୍ରାଞ୍ଚ ଉଭୟ ନଷ୍ଟ କରିଦେଇଛନ୍ତି। ତେଣୁ ଇଏ ତଦନ୍ତ ଠିକ୍ ହେଇନି। ତେଣୁ ଆମେ ହାଇକୋର୍ଟରେ ସିବିଆଇ ପାଇଁ ଲାଗିଛୁ। ସିବିଆଇ ଇନକ୍ୱାରି ହେଲେ ସତ୍ୟାସତ୍ୟ ଆସିବ।
ତ ମାଜିଷ୍ଟ୍ରେଟର ପାୱାର ଅଛି, ସିଏ ଆକ୍ସେପ୍ଟ ନ କରିପାରନ୍ତି, ନିଜେ ଦେଖିକି ଅନ୍ୟ କିଛି କହିପାରନ୍ତି, କିମ୍ବା ସିଏ ବି ମଧ୍ୟ ଫର୍ଦର ଇନଭେଷ୍ଟିଗେସନ ପାଇଁ ମଧ୍ୟ ଏଟାକୁ ପଠାଇ ଦେଇପାରନ୍ତି। କିନ୍ତୁ ନିଜେ ଯଦି ମାଜିଷ୍ଟ୍ରେଟ୍ ସେ ଦଫାଟା ସେଟାକୁ ପଢ଼ିବେ, ସେ କେବେ ବି ମଧ୍ୟ ସାଟିସ୍ଫାଏ ହେବେ ନାହିଁ। 304A ଏବଂ 285ର ଯେଉଁ ଚାର୍ଜସିଟ୍ ଅଛି, ତାର ଯେଉଁ ବେସିକ୍ ଇନଗ୍ରିଡ଼ିଏଣ୍ଟ ଏଟା ଅଛି ବୋଲିକି କେବେ ବି ମଧ୍ୟ ସେ ସାଟିସ୍ଫାଏ ହେବେ ନାହିଁ।
କ୍ରାଇମବ୍ରାଞ୍ଚ ତଦନ୍ତରେ ଅସନ୍ତୁଷ୍ଟ ସୌମ୍ୟଙ୍କ ପରିବାର ୟା ଭିତରେ ସିବିଆଇ ତଦନ୍ତ ଦାବିରେ ହାଇକୋର୍ଟରେ ରିଟ୍ ପିଟିସନ ଦାଖଲ କରିଛନ୍ତି। ଆଇନ ବିଶାରଦଙ୍କ ମତରେ ମାମଲାରେ କୋର୍ଟ କ୍ରାଇମବ୍ରାଞ୍ଚକୁ ତଦନ୍ତ ଷ୍ଟାଟସ୍ ରିପୋର୍ଟ ମାଗିବାର ସମ୍ଭାବନା ଥିବାରୁ ଯେନତେନ ପ୍ରକାରେ ଚାର୍ଜସିଟ୍ ପ୍ରସ୍ତୁତ କରାଯାଇଛି। ଦୁର୍ଘଟଣା ପ୍ରସଙ୍ଗରେ କ୍ରାଇମବ୍ରାଞ୍ଚର ତଥ୍ୟକୁ ଦେଖିଲେ ବିଦ୍ୟାଭାରତୀଙ୍କ ବିରୋଧରେ ଲଗାଯାଇଥିବା ଦଫା କେବଳ ଲୋକଦେଖାଣିଆ ଓ କୋର୍ଟରେ ଏହାର ନିର୍ଯାସ ଶୂନ ବୋଲି କହିଛନ୍ତି ବରିଷ୍ଠ ଆଇନଜୀବୀ।
ମୋତେ ଲାଗିଲା ଯେମିତି ଇଏ ଗୋଟେ ରଚନା ଲେଖା ଭଳିଆ ହେଇଛି। ଯେଉଁ ଦୁଇଟି ଦଫାରେ ସେମାନେ ଚାର୍ଜସିଟ୍ ଦେଇଛନ୍ତି, ସେ ଦଫାକୁ ଯଦି ଆମେ ଦେଖିବା ଆଇନଗତ ଦୃଷ୍ଟିରୁ ଆଇପିସିର, ଏ ଦଫା ଦୁଇଟା ଏ କେସ୍ରେ ମୋଟେ ତାଙ୍କ ସ୍ତ୍ରୀ ପାଇଁ ପ୍ରଯୁଜ୍ୟ ନୁହଁ। ଖାଲି ଏ ନାଁକୁ ମାତ୍ର ଲେଖି ଦେଇ ଦେଇଛନ୍ତି, ଦସ୍ତାବିଜ ବହୁତ ଲମ୍ବା ଚଉଡ଼ା କରିଛନ୍ତି, କିନ୍ତୁ ଅନ୍ତତଃ ପକ୍ଷେ ଆମେ ସମସ୍ତେ ତାକୁ କୋର୍ଟରେ ଆସିକରି ତର୍ଜମା କରିବା, ଫଳ ବା ନିର୍ଯାସ କିଛି ହେବନି, ଜିରୋ ବୋଲି ହେବ।
ସିବିଆଇ ତଦନ୍ତ ଦାବିରେ ହାଇକୋର୍ଟରେ ରିଟ୍ ପିଟିସନ ଦାଖଲ ହୋଇଥିବାରୁ ଏହି ହାଇ ପ୍ରୋଫାଇଲ ମାମଲା ଆଗକୁ କେଉଁ ମୋଡ଼ ନେଉଛି, ଏବେ ତାକୁ ଅପେକ୍ଷା। ସୋରରୁ ନିରଞ୍ଜନ ବେହେରା, କଟକରୁ ଗୌତମ ପଣ୍ଡା ଓ ଭୁବନେଶ୍ୱରରୁ ଆଲୋକ ମହାନ୍ତିଙ୍କ ରିପୋର୍ଟ, ଓଟିଭି।